Hi guys, Learning with Preet ଚ୍ୟାନେଲକୁ ସ୍ୱାଗତ। ହର୍ଟିକଲଚର ଏକ୍ସଟେନସନର ଭେରିୟସ୍ ଭିଡ଼ିଓ ଅପଲୋଡ଼ କରାଯାଇଛି, ତାହା ଆପଣମାନେ ଦେଖିଛନ୍ତି। ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ବହୁତ କିଛି କ୍ୱେଶ୍ଚନ୍ ଲେଖିଛନ୍ତି ଏବଂ ଆପଣଙ୍କର ସଲ୍ୟୁସନ୍ ମଧ୍ୟ କିଛି କ୍ୟାଣ୍ଡିଡେଟ୍ସଙ୍କ ପାଖରୁ ପାଇଛନ୍ତି। ଏବଂ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଆପଣ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ଏକ୍ଜାମ୍ ଦେଇଛନ୍ତି, ନିଜ ନିଜର ମାର୍କକୁ ସେୟାର କରିବା ସହିତ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଖରୁ ବହୁତ କିଛି ଇନଫର୍ମେସନ୍ ପାଇବା ସହିତ ନିଜର କନଫିଡେନ୍ସକୁ, ଯାହା ବି ସ୍କୋର ରଖିଛନ୍ତି ତାହା କନଫିଡେନ୍ସକୁ ଆପଣ ନିଜକୁ ଫିଲ୍ ହେବା ଭଳି ହେଲ୍ପ କରିବା ପାଇଁ ଆପଣ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ଏ ଭିଡ଼ିଓରେ କିଛି କମେଣ୍ଟ ସେକ୍ସନ୍ ଡିସ୍କସନ୍ କରିବା, କମେଣ୍ଟକୁ ଡିସ୍କସନ୍ କରିବା। ଚାଲନ୍ତୁ, ଫାଷ୍ଟ ଏ ଭିଡ଼ିଓରେ କମେଣ୍ଟ ସେକ୍ସନ୍ ହେଲା, କମେଣ୍ଟ ସେକ୍ସନ୍ର ଗୋଟେ ଫାଷ୍ଟ କ୍ୱେଶ୍ଚନ୍ ହେଲା, ହର୍ଟିକଲଚର ଏକ୍ସଟେନସନ୍ ୱାର୍କର, ଭିଲେଜ ଏଗ୍ରିକଲଚର ୱାର୍କରର ଜବ୍ ପ୍ରୋଫାଇଲ୍ କ'ଣ? ଜବ୍ ପ୍ରୋଫାଇଲ୍ ହେଲା ଆପଣଙ୍କର ହର୍ଟିକଲଚର ଏକ୍ସଟେନସନ୍ ୱାର୍କରରେ ଆପଣଙ୍କର ଓଡ଼ିଶାର ନିଜ ଡିଷ୍ଟ୍ରିକ୍ଟର ନିଜ ବ୍ଲକରେ ଯେଉଁଠି ଆପଣ ପୋଷ୍ଟିଂ ପାଇବେ, ଯାହାକି ଆପଣଙ୍କର ରେସ୍ପନ୍ସିବିଲିଟି ରହିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଯେଉଁ ଅଛି, ହର୍ଟିକଲଚର ରିଲେଟେଡ଼ ଇନିସିଏଟିଭ୍ ଅଛି, ସେଇଠି ଆପଣ ଜବ୍ ପାଇବେ ଏବଂ ଆପଣଙ୍କର ରେସ୍ପନ୍ସିବିଲିଟି ରହିବ ଗ୍ରାସ୍ ରୁଟ୍ରେ ହର୍ଟିକଲଚରର ଡେଭଲପମେଣ୍ଟ କରିବା ପାଇଁ। ତାପରେ village agriculture worker, village agriculture ୱାର୍କରଙ୍କର ଆପଣଙ୍କର ବ୍ଲକରେ ଭେରିୟସ୍ ଭିଲେଜରେ ଲେଭେଲରେ ଆପଣଙ୍କୁ ୱାର୍କରକୁ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ, ଯେଉଁଟାକି ଆପଣଙ୍କ ଅଣ୍ଡରରେ ଦୁଇଟି ତିନୋଟି ପଞ୍ଚାୟତ ଥିବ, ଦୁଇଟି ତିନୋଟି ପଞ୍ଚାୟତ, ଚାରୋଟି ପଞ୍ଚାୟତ ଥିବ। ସେଇ ପଞ୍ଚାୟତରେ ଆପଣ କ'ଣ କରିବେ ନା ଆପଣଙ୍କୁ ଦିଆଯାଇଥିବ ଯେତିକି ଏଗ୍ରିକଲଚର ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟର ଥାଏ, ସେ ପ୍ରୋଜେକ୍ଟକୁ ଆପଣଙ୍କ ଦ୍ୱାରା ସେ କାମ କରାଯିବ। କ'ଣ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ମୁଁ କହିଦେଉଛି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଭେରିୟସ୍ ଇନିସିଏଟିଭ୍ ଏଗ୍ରିକଲଚର ଲୋକଙ୍କ ପାଇଁ ଭେରିୟସ୍ ଇନିସିଏଟିଭ୍ ଦିଆଯାଉଛି। ସେ ଇନିସିଏଟିଭ୍କୁ ଯେଉଁ ଲୋକମାନେ ନେଉଛନ୍ତି, ତାଙ୍କ ପାଖରୁ ଇନଫର୍ମେସନ୍ କରିବା ଆଉ ଏଗ୍ରିକଲଚରର ଯେଉଁ କାର୍ଡ଼ ଫାର୍ମରମାନଙ୍କ ପାଖରେ ହେଉଛି, ସେଇ କାର୍ଡ଼ ମଧ୍ୟର କାର୍ଡ଼ କରିବାରେ ମଧ୍ୟ ଭିଏଲ୍ଡବ୍ଲ୍ୟୁର ୱାର୍କ ଅଛି, ହେଲ୍ପ। ଭିଏଲ୍ଡବ୍ଲ୍ୟୁ ସାହାଯ୍ୟ କରନ୍ତି। ତାପରେ ଫାର୍ମର ରିଲେଟେଡ଼ ଇସ୍ୟୁ ଯାହା ବି ଅଛି, ଭିଏଲ୍ଡବ୍ଲ୍ୟୁ ସର୍ଟ ଆଉଟ୍ କରନ୍ତି। ଯେକୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସବସିଡ଼ି ଦିଆଯାଉଛି, ତାପରେ କାଳିଆ ଯୋଜନାର ଯୋଜନା ହେଉଛି, ସେଇଠି ଯେଉଁ ଏଗ୍ରିକଲଚର ୱାର୍କ, ଯାହା ବି ଏଗ୍ରିକଲଚର ୱାର୍କ ଅଛି, ସେଇଟା ଭିଏଲ୍ଡବ୍ଲ୍ୟୁ ମାଧ୍ୟମରେ ହୁଏ। ଆଉ ହର୍ଟିକଲଚର ଏକ୍ସଟେନସନ୍ ୱାର୍କରରେ ଯେଉଁଠି ଡେଭଲପମେଣ୍ଟାଲ ପ୍ରୋଜେକ୍ଟ କରାଯିବ, ହର୍ଟିକଲଚର ପ୍ରୋଜେକ୍ଟ କରାଯିବ, ସେଇ ପ୍ରୋଜେକ୍ଟକୁ ହର୍ଟିକଲଚର ଏକ୍ସଟେନସନ୍ର ୱାର୍କ ଲୋଡ଼ ଭିତରେ ଯାଏ। ଆଉ ଏଗ୍ରିକଲଚରର ଡେଭଲପମେଣ୍ଟ ରିଲେଟେଡ଼ ଯାହା ଆସିବ, ସେଇଟା ଆସିବ ଭିଏଲ୍ଡବ୍ଲ୍ୟୁ ରିଲେଟେଡ଼। ତେଣୁ ହର୍ଟିକଲଚର ଏକ୍ସଟେନସନ୍ ୱାର୍କରରେ ଆପଣ ଟିକେ ସ୍ମୁଥ୍ ଜବ୍ ପାଇବେ, ସ୍ମୁଥ୍ ଜବ୍ ପାଇବେ, ଭଲ ଜାଗାରେ ପୋଷ୍ଟିଂ ପାଇବେ, ଆପଣଙ୍କର ବ୍ଲକ୍ ଲେଭେଲ୍ ସ୍ମୁଥ୍ ଜବ୍ ପାଇବେ। କିନ୍ତୁ ଭିଲେଜ୍ ଏଗ୍ରିକଲଚର ୱାର୍କରଙ୍କର ଟିକେ ଆପଣଙ୍କର ୱାର୍କଲୋଡ଼ ଅଧିକା ରହିବ ଆଉ ଆପଣଙ୍କର ୱାର୍କଲୋଡ଼ ଅଧିକା ରହିବ। ଏତିକି ଇନଫର୍ମେସନ୍ ଅଛି। ତାପରେ ଆମେ ଯିବା ତାର ରେଜଲ୍ଟ କେବେ ଆସିବ। ରେଜଲ୍ଟ କେବେ ଆସିବ ସେଇଟା ଆମେ ଏବେ, ରେଜଲ୍ଟ କେବେ ଆସିବ ଦେଖନ୍ତୁ। ଆପଣଙ୍କୁ ଏଇଟା ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ତେଣୁ ଆପଣଙ୍କୁ ମିନିମମ୍ରୁ ମିନିମମ୍ 10 days, 15 days every district ହେଡ଼କ୍ୱାର୍ଟରରୁ OSSSC ପାଖକୁ ଇନଫର୍ମେସନ୍ ଆସିବାକୁ, ନୋଟ୍ କପି ଆସିବା ଆଉ OMR seat ଆସିବାକୁ ଟାଇମ୍ ଲାଗିବ 10 ଡେଜ୍। ତାପରେ ସବୁ ସ୍କାନ୍ ହେବ, ସବୁକିଛି ଅଫିସିଆଲି ଯେତିକି ୱାର୍କ ଅଛି, ତାପରେ ଡାଟା ଯାହା ବି ସ୍କୋର ଇଣ୍ଡିଭିଜୁଆଲ୍ କ୍ୟାଣ୍ଡିଡେଟ୍ ରଖିଲେ ତାଙ୍କୁ ଟାଇପିଂ କରାଯିବ, ସବୁ କରାଯିବ। ତେଣୁ ଆପଣଙ୍କୁ ମିନିମମ୍ 45, 45, 48 ଡେଜ୍ରୁ 65 ଡେଜ୍ ଲାଗିଯିବ। ତା ମାନେ ଆପଣଙ୍କର ଜାନୁଆରୀ ଲାଷ୍ଟ ଭିତରେ ଆପଣଙ୍କର ରେଜଲ୍ଟ ଆସିବାର ପସିବିଲିଟି ଅଛି। ତା ପୂର୍ବରୁ ଆପଣଙ୍କର ଆସିବାର ଚାନ୍ସେସ୍ ବହୁତ ରେୟାର। ବୁଝିପାରିଲେ? କରେକ୍ଟ। ତେଣୁ ଆପଣଙ୍କର ଜାନୁଆରୀ ଲାଷ୍ଟ ଭିତରେ ଆପଣଙ୍କ ରେଜଲ୍ଟ ଆସିବାର ଅଛି। କେତେ ଟାଇମ୍ସ ରେଜଲ୍ଟ ଆସିବ ଆଉ କେବେ ପୋଷ୍ଟିଂ ଦିଆଯିବ? ଦେଖନ୍ତୁ, ବହୁତ ଦିନର ଯେହେତୁ ଏକ୍ଜାମରେ କ୍ୟାଣ୍ଡିଡେଟ୍ସ ମାନେ ଏପିୟର ଯାହା ବି ଯେଉଁମାନେ ଯେତେ ବି କରିଛନ୍ତି, ତା ଅନୁସାରେ OSSSC 1.5 to 2 ରେସିଓରେ କ୍ୟାଣ୍ଡିଡେଟ୍ମାନଙ୍କୁ ସିଲେକ୍ସନ୍ କରାଯିବ। ତେଣୁ ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଯେ ଆପଣମାନେ କେତେ ମାର୍କ ରଖିଛନ୍ତି, ଯାହାଦ୍ୱାରା କି ଅଦର କ୍ୟାଣ୍ଡିଡେଟ୍ ମାନଙ୍କର ବେନିଫିଟରେ ଆସିବ। ଆଉ ଗୋଟେ କମେଣ୍ଟ ଅଛି, କେଉଁମାନେ ଏକ୍ସଟ୍ରା ମାର୍କ ପାଇବେ? ଦେଖନ୍ତୁ, ଯେଉଁ କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଅଛି, କ୍ୱାଲିଫିକେସନ୍ ଅଛି only crop production, agriculture, horticulture, repair and maintenance crop. ଦେଖନ୍ତୁ, ସ୍କ୍ରିନ୍ରେ ଲେଖା ହେଇଛି, diploma in agriculture polytechnic under the Odisha University of OUT shall be desirable and 5% of the mark secured in the written examination of the post shall be awarded extra for such qualification. ଯେଉଁମାନେ ଏଗ୍ରିକଲଚର ରିଲେଟେଡ଼ କିଛି କୋର୍ସ କରିଥିବେ ଏବଂ ଡିପ୍ଲୋମା କରିଥିବେ ଓୟୁଟିରେ, ସାଇନ୍ସ କ୍ୱାଲିଫିକେସନ୍ ଥାଇ ଅର୍ ମିନିମମ୍ କ୍ୱାଲିଫିକେସନ୍ ପରେ ଯେଉଁ ଏକ୍ସଟ୍ରା କ୍ୱାଲିଫିକେସନ୍ ଦରକାର ଅଛି, ସେଇ ଯେଉଁମାନେ କରିଥିବେ ସେମାନଙ୍କୁ 5% ଏକ୍ସଟ୍ରା ଦିଆଯିବ। ଯାହାଦ୍ୱାରା ଯାହାର ଏକ୍ସଟ୍ରା 5% କ୍ୱାଲିଫିକେସନ୍ ଥିବ, ସେମାନଙ୍କର ସିଲେକ୍ସନ୍ ହେବାର ପସିବିଲିଟି ବହୁତ ବହୁତ ଅଛି। ଏତିକି ଥିଲା ଇନଫର୍ମେସନ୍। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଅଦର ଭିଡ଼ିଓ ଅପଲୋଡ଼ କରିବି।